ପୁରୀ ସ୍ୱର୍ଗଦ୍ୱାରରୁ ଶବ ସଂସ୍କାର ନେଇ ହଟିଲା କଟକଣା। କୋଭିଡ ଗାଇଡଲାଇନ ସହିତ ଜିଲ୍ଲା ବାହାରର ଲୋକେ କରିପାରିବେ ଆତ୍ମୀୟଙ୍କ ଶବ ସଂସ୍କାର। 20 ଜଣରୁ ଅଧିକ ସାମିଲ ହେବେନି, ସମସ୍ତେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ନେଇ ଜିଲ୍ଲାପାଳଙ୍କ ସୂଚନା। କେନ୍ଦୁଝର ସାଂସଦଙ୍କ ଫେକ୍ ଭାଇରାଲ ଭିଡିଓ ମାମଲା, ଦେଢ଼ ବର୍ଷ ପରେ ପୋଲିସର ତତ୍ପରତା ନେଇ ଜୋର ଧରିଲା ଚର୍ଚ୍ଚା। ପ୍ରମିଳା କହିଲେ, ମାନସିକ ଭାବେ ପ୍ରସ୍ତୁତ ନଥିଲେ ଚନ୍ଦ୍ରାଣୀ। ସେପଟେ ପୀଡ଼ିତାଙ୍କ ସରଳତାର ସୁଯୋଗ ନେଇ ବ୍ୟବହାର କରାଯାଉଥିବା କହିଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଲକ୍ଷାଧିକ ଟଙ୍କାର ନକଲି ଜର୍ଦ୍ଦା ଜବତ। ଯାଜପୁର ଜେନାପୁର ଅଞ୍ଚଳର ମାଳହାଟ ଗାଁରୁ ଜବତ କଲା ପୋଲିସ। 3 ଅଟୋଙ୍କୁ ଅଟକ ରଖି ପଚରାଉଚରା। କଟକ ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ। 4 ଫୁଟରୁ ଅଧିକ ଉଚ୍ଚତାର ମୂର୍ତ୍ତି ଥିବା 9 କମିଟିକୁ ହାଇକୋର୍ଟଙ୍କ ସର୍ତ୍ତମୂଳକ ଅନୁମତି। ପ୍ରଶାସନ ହିଁ କରିବ ବିସର୍ଜନ। ଅନୁମତିକୁ ଉଦାହରଣ ଭାବେ ଗ୍ରହଣ କରାଯାଇ ପାରିବନି। ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ରାଜ୍ୟ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଲେ ହାଇକୋର୍ଟ। 7 ଦିନରେ ଉତ୍ତର ଦେବାକୁ ନିର୍ଦ୍ଦେଶ। କିଛି ଘରୋଇ ସ୍କୁଲର ଇଣ୍ଟରଭେନସନ ପିଟିସନ ଖାରଜ। ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ସ୍ୟାଣ୍ଟର ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି 3 ନମ୍ବର ଲଞ୍ଚ ପ୍ୟାଡ୍ରୁ କରାଗଲା ପରୀକ୍ଷଣ। ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ଏହି ଲକ୍ଷ୍ୟଭେଦୀ କ୍ଷମତା ରହିଛି ଏହାର 20 କିଲୋମିଟର। 12 ଘଣ୍ଟା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 22 ତାରିଖ ଯାଏ ପ୍ରବଳ ବର୍ଷିବ। ଭିଜିବ ଦକ୍ଷିଣ ଓଡ଼ିଶା। ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ। ଏବଂ ଶାରଦୀୟ ଦୁର୍ଗାପୂଜା, କୋଭିଡ କଟକଣା ପାଇଁ ଏଥର ନିରାଡମ୍ବର ଆୟୋଜନ। ସେପଟେ ଚାଲିଛି ନବରାତ୍ର, ପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା।